ସବୁ ସରିଗଲା।
Welcome back to my channel Liva's Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାରିପଦାର ଅତି ପୁରାତନ ମନ୍ଦିର, ମା ଅମ୍ବିକାଙ୍କ ମନ୍ଦିର। ଏହି ମନ୍ଦିରରେ ଆପଣ ଫଳ ଭୋଗ ସହିତ ମିଠା ଭୋଗ ମଧ୍ୟ ଲଗେଇ ପାରିବେ। ବିଭିନ୍ନ ପ୍ରକାର ମିଠା ଏଇ ମନ୍ଦିରରେ ବନାଯାଏ। ମାନେ ମନ୍ଦିର ପାଖକୁ ଲାଗି କିଛି ଦୋକାନ ଅଛି, ତ ସେଇଠି ବନାଯାଏ। ସବୁକିଛି ଘିଅରେ ବନା ହୁଏ ଆଉ ମାଆଙ୍କ ପାଖରେ ପ୍ରସାଦ ଲାଗେ। ତ ଦେଖନ୍ତୁ, ଆମେ ଏଇଠୁ ମିଠା ଆମ ମନ ପସନ୍ଦର, ଆପଣ ଛେନା ଗଜା, ଛେନାପୋଡ଼, ଦାନାଦାର ଲଡ଼ୁ, ବହୁତ ଭେରାଇଟି ମିଠା ସେମାନେ ବିକ୍ରି କରନ୍ତି କେବଳ ପ୍ରସାଦ ଲାଗିବା ପାଇଁ। ତ ମାଆଙ୍କ ମନ୍ଦିର ଆପଣ ଟିକେ ଦେଖନ୍ତୁ, ତେନ୍ତୁଳି ଗଛ ପାଖରେ ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ଆପଣମାନେ ଜାଣିଛନ୍ତି, ମୁଁ ତ କହିସାରିଛି, ବହୁତ ପୁରାତନ। ଆଉ ଏଇ ମନ୍ଦିରରେ ଶନିବାର ମଙ୍ଗଳବାର ମାଆଙ୍କର ବାରି। ଆମେ ଆକ୍ଚୁଆଲି ସଣ୍ଡେ, ମାନେ ଆଜି ଆସିଛୁ ମନ୍ଦିର, କାରଣ ଛୁଆର ଚୁଟି ପକାଇବାର ଅଛି। ଛୁଆର ମାନସିକ ଥିଲା ଏଇ ମନ୍ଦିରରେ ଚୁଟି ପକାଇବାର। ତ ଆଜି ଚୁଟି ପକାଇବା ପାଇଁ ଆମେ ସୋମବାର ରବିବାର ଆସିଛୁ, ଯେହେତୁ ଲୋକ ଫାଙ୍କା ଅଛନ୍ତି। ବାକି ଶନିବାର ମଙ୍ଗଳବାର ଯେତେବେଳେ ଆସିବେ, ପୁରା ଲୋକ ଭିଡ଼ ଥାନ୍ତି, ପୁରା ପେକ୍ ଥାନ୍ତି ଲୋକ। ଖାଲି ବାରିପଦାର ଲୋକ ନୁହନ୍ତି, ବାହାରୁ ମଧ୍ୟ ମାଆଙ୍କର ଦର୍ଶନ ପାଇଁ ଆସନ୍ତି। ମା ଅମ୍ବିକାଙ୍କ ପୀଠ ବହୁତ ପରିଚିତ। ମା ଅମ୍ବିକା ସୁନା ରୂପାରେ ପୁରା ଛାଇ ହେଇଥାନ୍ତି, କାରଣ ସେ ପୁରା ଗହଣା ପିନ୍ଧିଥାନ୍ତି, ସୁନା ଆଉ ରୂପା। ପାଖରୁ ମୁଁ ଏତେ ଜୁମ୍ କରି ଆପଣମାନଙ୍କୁ ଦେଖେଇ ପାରିବିନି, ବାକି ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ମାଆଙ୍କୁ ସଜା ହେଇଥାଏ, ପୁରା ଗହଣାରେ ସେ ଭରି ଯାଇଥାନ୍ତି ମା। ଛୁଆ ଚୁଟି ପକାଇବା ଟାଇମ୍ରେ ବହୁତ କାନ୍ଦେ, ତ ତାକୁ ଟିକେ ଧରିବା ପାଇଁ ପଡ଼େ। ସେଥିପାଇଁ ମୋର ଦୁଇ ନଣଦ, ମୋ ହଜବେଣ୍ଡ, ମୁଁ, ମା, ଆମେ ଏତିକି ଆସିଛୁ। ତ ଦୁଇ ନଣଦ ଆପଣମାନେ ଦେଖନ୍ତୁ, ବଡ଼ ନଣଦ ଟିକେ ବ୍ଲଗ୍କୁ ଆଭଏଡ଼ କରନ୍ତି, ତ ସେଇଥିପାଇଁ ସେ ଛୁଆକୁ ଦେଇଦେଲେ ସାନ ନଣଦଙ୍କ ପାଖରେ। ତାପରେ ସେ ସେଠୁ ପଳେଇଲେ। ଏବେ ଷ୍ଟାର୍ଟ ହେଲା ଛୁଆର ଅସଲି କାର୍ଯ୍ୟ, ମାନେ ଚୁଟି ପକାଇବାର ବିଧି। ତ ଦେଖନ୍ତୁ ଛୁଆର କାନ୍ଦ କେତେ ଷ୍ଟାର୍ଟ, ମାନେ ପାଣି ପକାଇବାଠୁ ତାର କାନ୍ଦ ଷ୍ଟାର୍ଟ, ବହୁତ କାନ୍ଦିଛି ଛୁଆ। ତ ତଳେ ଗୋଟେ ଗାମୁଛା ପକା ହେଇଛି, ନୂଆ ଗାମୁଛା, ତା ଉପରେ ମୁଁ ଛୁଆକୁ ଧରିକି ବସିଛି। ସେଇ ଯେଉଁ ବାରିକ ଯିଏ ଥିଲେ, ବହୁତ ପେସେନ୍ସରେ ଯାହା ହଉ ଛୁଆର ଚୁଟି କାଟିଛନ୍ତି। ବହୁତ ପଜ୍ରେ ଆକ୍ଚୁଆଲି ଏପଟେ କର ସେପଟେ କର ଏମିତି କରି ତା ଚୁଟି କାଟା ହେଇଛି। ବହୁତ କାନ୍ଦିଛି ସେ।
ସରିଗଲା ସବୁ ସରିଗଲା।
ଟିକେ ନିଶ୍ୱାସ ମାରୁ, ତାତି ଯିବ ଛୁଆ।
ଛୁଆମାନଙ୍କୁ ଚୁଟି ପକାଇବା କାମଟି ବହୁତ କଷ୍ଟ, ତ ବହୁତ ସମୟ ଲାଗିଗଲା ତାଙ୍କୁ ଆକ୍ଚୁଆଲି ଛୁଆର ଚୁଟି ମାନେ ନଣ୍ଡା କରିବା ପାଇଁ ଛୁଆକୁ, କାରଣ ସେ ବହୁତ କାନ୍ଦିଲା। ମାନେ ଯେତେବେଳେ ତା ଚୁଟି କଟା ବି ହେଉନଥିଲା, ନଣ୍ଡା ବି ସେ କରୁନଥିଲେ, ସେତେବେଳଠୁ ସେ କାନ୍ଦ। ତ ଆମେ ସମସ୍ତେ ତାକୁ ଏପଟେ ସେପଟେ ଯାହା ବି କହିଲା ବେଳକୁ ସିଏ ଆଦୌ ମାନୁନଥିଲା। ବାକି ଯାହା ବି ହଉ ପକେଇତେ ତ ହେବ, କାରଣ ମାନସିକ ଥିଲା। ତାପରେ ବି ଆପଣମାନେ ଜାଣିଥିବେ, ଛୁଆମାନଙ୍କର ଯେତେ ଚୁଟି ପକେଇବେ, ଛୁଆମାନଙ୍କ ଚୁଟି ସେତେ ଗହଳ ହେବ। ଯାହା ବି ହଉ ବହୁତ କଷ୍ଟରେ ଚୁଟି ପଡ଼ିଲା। ତ ଏବେ ମୁଁ ତାକୁ ଗଧେଇ ଦେବି, ଘିଅ ଆଉ ହଳଦୀ ଲଗେଇ ଟିକେ ଗଧେଇ ଦେବି, କାରଣ ତାକୁ ଥଣ୍ଡା ହେବ ଯଦି ବାହାର ପାଣିରେ ସେ ଗାଧଉଛି। ତ ସେଇଥିପାଇଁ ତାକୁ ଟିକେ ଘିଅ ହଳଦୀ ଲଗେଇ ଗଧେଇ ଦେଉଛି। ଗଧେଇବି ତ ନାହିଁ, ଖାଲି ପୋଛି ପୁଛା ଦେବି, କାରଣ ସେ ବହୁତ କାନ୍ଦୁଛି। ତ ଏମିତି ଚୁଟି କଟାଗଲା। ତାପରେ ବି ଦେଖନ୍ତୁ କେମିତି ମାଆଙ୍କ ପାଖରେ ପୂଜା ହୁଏ, କ'ଣ ହୁଏ, ତ ସବୁକିଛି ମୁଁ ଏଇ ବ୍ଲଗ୍ରେ ଦେଖେଇବି। ଗାଧୋଇ ସାରିଲା ପରେ ଛୁଆକୁ ନୂଆ ଡ୍ରେସ୍ ପିନ୍ଧାଗଲା। ତାପରେ ନନା ତା ମୁଣ୍ଡରେ ଚନ୍ଦନ ଲଗାଉଛନ୍ତି ଏବଂ ମାଆଙ୍କ ଫୁଲ ଦେଉଛନ୍ତି ମୋତେ ମାଆଙ୍କ ଆଶୀର୍ବାଦ ପାଇଁ। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଏବେ ପ୍ରସାଦ ନେଲୁ। ମାଆଙ୍କ ପାଖରେ ମୁଁ କହିଛି ଦଳା ଖେଚୁଡ଼ି, ତାଙ୍କର ରାମରୋଚକ ତରକାରୀ, ପାୟସ, ଏସବୁ ମାଆଙ୍କର ବହୁତ ପ୍ରିୟ। ମାଆଙ୍କ ପାଖରେ ଭୋଗ ଲାଗେ ଆଉ ଭକ୍ତମାନେ ସେସବୁ କିଣିକି ନେଇ ମଧ୍ୟ ପାରିବେ। ଏଠିକାର ଗୋଟେ ଜଣଙ୍କ ମିଲ୍ ପାଇଁ 120 ଟଙ୍କା ସେମାନେ ନେଉଛନ୍ତି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣ ଯଦି କେବେ ବାରିପଦାର ମା ଅମ୍ବିକାଙ୍କ ମନ୍ଦିର ଦେଖିନାହାନ୍ତି, ନିଶ୍ଚିତ ଆସନ୍ତୁ। ବହୁତ ପୁରାତନ ମନ୍ଦିର। ଏଇଠି ମାନସିକ କଲେ ସମସ୍ତଙ୍କର ଆସ୍ଥା ଏବଂ ଭରସା, ମା ନିଶ୍ଚିତ ମାନସିକ ପୂରଣ କରନ୍ତି।